ପେଟ୍ରୋଲ ଦାମ 9.5 ଟଙ୍କା ଆଉ ଡିଜେଲ ଦାମ 7.5 ଟଙ୍କା କମିଗଲା, ଯେନ୍ଥିର୍ ଲାଗି ଗ୍ରାହକ ମାନେ ଖୁସି ଅଛନ୍। ହେଲେ ଦେଖମା ବେଲେ ଯେନ୍ ଡିଲର ମାନେ ପେଟ୍ରୋଲର ଅଛନ୍, ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍। କାହେଲେ ଯେ କି ପେଟ୍ରୋଲର ଦାମ ସବୁଦିନ ବଢ଼ୁଥିଲା, 30 ପଇସା, 40 ପଇସା, 50 ପଇସା କରି ବଢ଼ୁଥିଲା। ହେଲେ ଇହାଚିନିକା ଏକା ସାଙ୍ଗେ 9.5 ଟଙ୍କା ପେଟ୍ରୋଲ ଆଉ 7.5 ଟଙ୍କା ଡିଜେଲର ଦାମ କମି ଯାଇଛେ, ଯେନ୍ଥିର୍ ଭାର ତାଙ୍କୁ ପଡ଼ିଛେ, ତାଙ୍କର ବହୁତ କ୍ଷତି ହେଇଛେ। ତ ଗୋଟେ ପ୍ରେସ୍ ମିଟ୍ ଜରିଆରେ ସେମାନେ ଜଣେଇଛନ୍ ତାଙ୍କର କ୍ଷତି କେନ୍ତା ହିସାବରେ ହେଇଛେ ଆର୍ କେତେଟା ସେମାନେ ଦାବି ବି ରଖିଛନ୍। ତ କାଣା କହୁଛନ୍ ସେମାନେ ଇ ବାବଦେ ଦେଖୁନ୍ ଏ ଭିଡ଼ିଓ ନା। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ଆମେ ଇଏ ପ୍ରେସ୍ ମିଟ୍ କରିବାର କାରଣ ଏଇଟା ଅଛି କି ଆମକୁ ଯେଉଁ ରେଟ୍ ଏବେ କମଲା, ହଁ, ଯେନ୍ ରେଟ୍ଟା କମଲା, ବହୁତ ବେଶୀ ରେଟ୍ କମିଗଲା, ତାର ଲାଗି ଆମକୁ କିଛି ଅସୁବିଧା ନାହିଁ। ରେଟ୍ କମିଲେ କିଛି ଅସୁବିଧା ନାହିଁ, ରେଟ୍ କମୁ, କିନ୍ତୁ ସଡନ୍ ରେଟ୍ ନାଇଁ କମୁ। ଯେମିତି ଆମର ପ୍ରାଇସ୍ ମେକାନିଜମ୍ ବୋଲିକି ଗୋଟେ ଅଛି, କମ୍ପାନୀ ଦ୍ୱାରା କରାହେଇଛି କି ଯେମିତି କ୍ରୁଡ୍ ଅଏଲ୍ର ରେଟ୍ କମିବ ତ ରେଟ୍ ଆମର କମିବ, ଆଉ ବଢ଼ିଲେ ବଢ଼ିବ। ସେ ତା ଭିତରେ ଆମକୁ କିଛି ଅସୁବିଧା ନାହିଁ। ଡେଲି ଡେଲିର ରେଟ୍ ଆମର ରେଟିଂ ମାନେ ହେଉଛି, କମ୍ ବେଶୀ ହେଉଛି, ଆମେ ତା ଭିତରେ ସନ୍ତୁଷ୍ଟ। କିନ୍ତୁ ଏଇ ଯେଉଁ ସଡନ୍ ଦିୱାଲି ଦିନେ ବି ଗୋଟେ ହେଇଥିଲା, 10-12 ଟଙ୍କା କମିଥିଲା, ଯେଉଁ ଏକ୍ସାଇଜ୍ ଡ୍ୟୁଟି କମ୍ କଲେ ଗଭର୍ଣ୍ଣମେଣ୍ଟ ଆଉ ଇଏ ମିଶିକି, OMC ଆମର ମିଶିକି ଯେଉଁ କମ୍ କଲେ, ସେ ଆମ ଡିଲରମାନଙ୍କୁ ବହୁତ ମାନେ ଆର୍ଥିକ ସଙ୍କଟରେ ପକେଇ ଦେଇଛି। ଆଉ ଏବେ ଫେର୍ ସେଇ ଜିନିଷଟା ଫେର୍ ରିଭାଇଜ୍ ହେଲା। କମ୍ପାନୀ ବାଲା ଏସୁରାନ୍ସ ଦେଇଥିଲେ କି ଆଗ ଆଉ ଆଗରୁ ହେବନି, ଆମର ଯେଉଁ ଲୋକାଲ୍ ଅଫିସର ସାଙ୍ଗେ କଥା ହେଇଥିଲା, କିନ୍ତୁ ଫିର୍ ଆଉ ଥରେ ହେଲାଣି। ତ ଇଏ ଯେଉଁ ଟ୍ୟାକ୍ସର କମ୍ ବେଶୀ କରିବା, ଯେମିତି ବଢ଼େଇଥିଲେ ଯେବେ ଯେଉଁ 2017 ପରେ ଯେଉଁ ବଢ଼ା ହେଇଥିଲା ଏକ୍ସାଇଜ୍ ଡ୍ୟୁଟି, ସେ ସମୟରେ ଆମକୁ ଆ ଭିତରେ କିଛି ବେନିଫିଟ୍ ହେଲାନି। ଇଏ ମାନେ ନିଜ କମ୍ପାନୀ ଆଉ ଗଭର୍ଣ୍ଣମେଣ୍ଟ ମିଶିକି ନିଜ ନିଜ ଭିତରେ ଆଡ଼ଜଷ୍ଟମେଣ୍ଟ କରିନେଲେ। ବଢ଼ା ଆମାଉଣ୍ଟଟା, କ୍ରୁଡ୍ ଅଏଲ୍ ରେଟ୍ କମିଥିଲା ଆଉ ଏମାନେ ଏକ୍ସାଇଜ୍ ଡ୍ୟୁଟି ବଢ଼େଇକି ମେକଅପ୍ କରିନେଇଥିଲେ, କମେଇ ନଥିଲେ ରେଟ୍। କିନ୍ତୁ ଏବେ ଯେବେ ଏମାନେ ଏକ୍ସାଇଜ୍ ଡ୍ୟୁଟିଟା ବଢ଼େଇଛନ୍ତି, ମାନେ ଆମର ଯେଉଁ ଏକ୍ସାଇଜ୍ ଡ୍ୟୁଟିଟା କମ୍ କରିଛନ୍ତି, ସରି, ସେ ହେଲା ଯେଉଁ ଅଛି ଆମ ଉପରେ ପକେଇ ଦେଇଛନ୍ତି, ଡିଲରମାନଙ୍କ ଉପରେ, ଯେବେ କି କମ୍ପାନୀକୁ ହେଲା ଦେବାର କଥା। ତ ଆମେ ତ ଏକ୍ସାଇଜ୍ ଡ୍ୟୁଟି ଫୁଲ୍ ପେଡ୍ କରିକି ଆଣିଛୁ, ତ ଆମକୁ ଏ ପଇସାଟା ଯେଉଁ ଅଛି ଆମର ଉପରେ ବୋଝ ହେଇଯାଇଛି। ତ ଆମେ ଚାହୁଁଛୁ କି ଯେଉଁ ଅଗର ଆମର ଯେଉଁ ଏ ରେଟ୍ଟା ବି କମ୍ କରିବାର ଅଛି ୟା ବେଶୀ କରିବାର ଅଛି, ଆପଣ ସ୍ଲାବ୍ ୱାଇଜ୍ କରୁନ୍, ପର୍ ଡେ ହିସାବରେ କରୁନ୍। 25-30 ଯେମିତି ପଇସା ବଢ଼ଉଛନ୍ତି କମଉଛନ୍ତି, ସେମିତି 50-25 ପଇସା ବଢ଼େଇକି କମେଇକି ଆମକୁ ମେକଅପ୍ କଲେ କିଛି ଅସୁବିଧା ନାହିଁ। ଆଉ ଏଇଟା ଶନିବାର ଦିନେ ଦେଖିକି ବଢ଼ଉଛନ୍ତି, ଏମାନେ କମଉଛନ୍ତି, ଆଉ ଦିୱାଲି ଦିନେ କମଉଛନ୍ତି, ଯେ ସମୟରେ କି ବହୁତ ହାଇ ଷ୍ଟକ୍ ରହୁଛି ସବୁ ଡିଲରମାନଙ୍କ, କାହିଁକି 3 ଦିନ 4 ଦିନର ଷ୍ଟକ୍ ରଖୁଛନ୍ତି, ତା ଲାଗି ବହୁତ ବୋଝ ପଡ଼ିଛି। କମିଶନ ଲାଗି ଅଛି, କମିଶନ ବଢ଼ା ହେଉନି।
ଆମର ପ୍ରାଇସ୍ ଯେଉଁ ଫଲ୍ କଲା, ସେଇଟା ପ୍ରାଇସ୍ ଯେଉଁ ଫଲ୍ କଲା, ଆମେ ତାକୁ ସ୍ୱାଗତ ଜଣାଉଛୁ। ଏଇଟା ବହୁତ ବଡ଼ ଗୋଟେ ଷ୍ଟେପ୍, ଯେଉଁଟାକି ଇନଫ୍ଲେସନ୍ ହ୍ରାସ ପାଇବ, ଦରଦାମ କମ ହେବ, ମହଙ୍ଗାଇ ଦର କମ ହେବ। କିନ୍ତୁ ଅଦର ସାଇଡ଼୍ ଯଦି ଆମେ dealer, as a petroleum dealer, ଯେଉଁ ଏକାକାଳୀନ ଯେଉଁ ରିଡକ୍ସନ୍ ହେଲା ଏତେ ଟଙ୍କା, ପେଟ୍ରୋଲରେ 9.5 ଟଙ୍କା, ଡିଜେଲରେ 7.5 ଟଙ୍କା, ସେଇଟାକୁ ଆମକୁ ବାଧିଛି। ଆମର capital at a time wash out ହେଇଯାଇଛି ବିଜନେସ୍ରୁ। ଯଦି ଆପଣ ଏଭରେଜ୍ ବେସିସ୍ରେ ଦେଖିବେ, 5ରୁ 6 ଲକ୍ଷ ଟଙ୍କା ଗୋଟେ ଗୋଟେ ଡିଲରର, ଆଉ ବଡ଼ ଡିଲର ଯେଉଁମାନେ ଅଛନ୍ତି 15 ଲକ୍ଷରୁ 20 ଲକ୍ଷ ଟଙ୍କା ବି ୱାସ୍ ଆଉଟ୍ ହେଇଯାଇଛି, ଯେଉଁଟାକି ନିତାନ୍ତ ଦରକାର। ଯଦି ଆପଣ କିଛି ବିଜନେସ୍ କରିବେ, କ୍ୟାପିଟାଲ ତା ପାଇଁ ନିହାତି ଦରକାର। ଏବେ ଆମେ ଚାହୁଁଛୁ ସରକାର ଯେଉଁ ଏକାକାଳୀନ ଯେଉଁ ଏଇଟା କମ୍ କରିଛି ରିଡକ୍ସନ୍, ଆମେ ଚାହୁଁନୁ କି ଏକାକାଳୀନ ବୃଦ୍ଧି କରୁ। ତା ଦ୍ୱାରା କ'ଣ ହେବ? କନଜ୍ୟୁମର ଉପରେ ଭାର ପଡ଼ିବ କିମ୍ବା ଆମ ଉପରେ ବି, ଆମ ତେଲ ଆଣିବା ପାଇଁ ବି ଆମକୁ ଅସୁବିଧା ହେବ। ଆଉ ଏକାକାଳୀନ କମ୍ ନ କରୁ। ଏକାକାଳୀନ କମ୍ କଲେ ଯେଉଁଟା ଅଛି ସେଟାକି ଆମର କ୍ୟାପିଟାଲ ୱାସ୍ ଆଉଟ୍ ହେଇଯାଉଛି। ଧୀରେ ଧୀରେ ଯଦି କଲା, ଆମେ ସେଇଟା ମେକଅପ୍ ହେଇଯିବ। ଯଦି ବଢ଼ିଲା ଘଟିଲା, ବଢ଼ିଲା ଘଟିଲା, ସେଇଟା ଆବଜର୍ଭ କରିହେବ।
ତ ଆପଣ ତ ଦେଖିଲେ ଯେ କାଣା କହୁଛନ୍ ପେଟ୍ରୋଲ ଡିଲର ମାନେ, ସେମାନଙ୍କର ମାନେ 4ରୁ 5 ଲାଖ ଟଙ୍କା ଇହାଚିନିକା କ୍ଷତି ହେଇଛେ।
ତ ସେମାନେ ଇଟା ଦାବି ରଖୁଛନ୍ ଯେ ପେଟ୍ରୋଲର ଦାମ ଯେନ୍ତା ବଢ଼ୁଥିଲା, ସବୁଦିନ ବଢ଼ୁଥିଲା 40 ପଇସା, 50 ପଇସା, ହେନ୍ତି କାଁ କର୍ ନାଇଁ ଘଟାଗଲା ତାର୍ ଦାମ? ଆର୍ ଏକା ସାଙ୍ଗେ କାଁ ହେଲା ଯେ 9.5 ଟଙ୍କା ଘଟାଗଲା। ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦାବି ସେମାନେ ରଖୁଛନ୍ ଯେ ତାଙ୍କୁ ଯେନ୍ କମିଶନଟା ମିଲୁଛେ, ସେ କମିଶନ ବହୁତ କମ୍ ଅଛି, ସେ କମିଶନକେ ବି ଟିକେ ବଢ଼ାବାର କଥା। ଜୁହାର।